ଆପଣ ଯେଉଁ ଚିତ୍ର ଏଠାରେ ଦେଖୁଛନ୍ତି, ଏ ସବୁ ମହିଳା, ଯୁବ ଏବଂ ବୃଦ୍ଧ ସମସ୍ତେ ଆସିଛନ୍ତି ଯାଜପୁର ଧର୍ମଶାଳାରୁ ଏବଂ ଧର୍ମଶାଳାରୁ ଯେଉଁଭଳି ଭାବରେ ହିମାଂଶୁ ଶେଖର ସାହୁଙ୍କୁ ଟିକେଟ୍ ଦିଆଯାଇ ନାହିଁ, ତାଙ୍କର ସମର୍ଥକମାନେ ଏଠାରେ ଆସିଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ରାଜ୍ୟ କାର୍ଯ୍ୟାଳୟରେ ଗତକାଲିଠାରୁ ଏହି କର୍ମୀମାନେ ଏଠାରେ ବିକ୍ଷୋଭ ଜାରି ରଖିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ହିମାଂଶୁ ଶେଖର ସାହୁଙ୍କୁ ଟିକେଟ୍ ନ ମିଳିଛି ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ରହିବେ। ତେବେ ଦେଖିବାକୁ ଗଲେ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ଆପଣ, କିନ୍ତୁ ଗୋଟେ ଅନ୍ୟପଟେ ଆପଣଙ୍କର ଏହା ହେଉଛି ରାଜ୍ୟ କାର୍ଯ୍ୟାଳୟ, ଏଠାରେ ବିକ୍ଷୋଭ କରୁଛନ୍ତି।
ଆମର ବିଜେଡ଼ି ଟକ୍କର ଦେଲା ଭଳିଆ ଗୋଟେ ସେ ଷଣ୍ଢ ଛୁଆ ହିମାଂଶୁ ଶେଖର ସାହୁ, ତାଙ୍କ ପାଇଁ ଆମେ କିଛି ବି କରିପାରୁ। ତାଙ୍କୁ ଏଠି ଟିକେଟ୍ ଦିଆହେବ, ତାପରେ ଆମେ ଘରକୁ ଯିବୁ।
ତେବେ ଦେଖିବାକୁ ଗଲେ ଯାହାକୁ ପ୍ରାର୍ଥୀ କରାଯାଇଛି ଏବଂ ଯାହାକି କୁହାଯାଉଛି ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ କୁହାଯାଉଛି ସର୍ଭେ କରାଯାଇଥିଲା, ସର୍ଭେ ଅନୁଯାୟୀ ଯାହାକୁ ଟିକେଟ୍ ଦିଆଯିବା କଥା ଦିଆଯାଇଛି।
ଏ ସର୍ଭେ ଫର୍ଭେ ଏଗୁଡ଼ା ସବୁ ମିଛ, କିଛି ହେଇନାହିଁ। ସେ ଟୋଟାଲ ତ ବୁଲନ୍ତି ନାହିଁ, ପଞ୍ଚାୟତ କେତେଟା ଜାଣିନାହାନ୍ତି, କେଉଁଠି ବୁଲନ୍ତି ଆମେ ବି ଦେଖିନୁ ତାଙ୍କୁ। କିନ୍ତୁ ତାଙ୍କ ଭାଇ ଠିଆ ହେବ ବିଜେଡ଼ିରେ, ଭଉଣୀ ଠିଆ ହେବ ବିଜେପିରେ। ଏଇଟା କ'ଣ ମେଣ୍ଟ ହେଇକି ଏଠି ହେଇଛି କାମ? ଏଟା ଏଗୁଡ଼ା ବେକାରିଆ। ଆମର ଦରକାର ହିମାଂଶୁ ଶେଖର ସାହୁ, ଲିକୁ ଭାଇ।
ବିଜେପି ଏକ ଶୃଙ୍ଖଳିତ ଦଳ ଏବଂ ଦେଖିବାକୁ ଗଲେ ଆରଏସ୍ଏସ୍ ପକ୍ଷରୁ ଯେଉଁମାନେ ଆସନ୍ତି ବିଜେପିକୁ ଯୋଗଦାନ କରନ୍ତି। ଆପଣ ଜଣେ ଆରଏସ୍ଏସ୍ କର୍ମୀ ଏବଂ ଧର୍ମଶାଳାର ଲୋକେ, ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଆପଣ ରାଜ୍ୟ କାର୍ଯ୍ୟାଳୟ ଆସୁଛନ୍ତି ଏବଂ ଏଠି ବିକ୍ଷୋଭ କରୁଛନ୍ତି, ଧାରଣା ବସୁଛନ୍ତି।
ଦେଖନ୍ତୁ ଆଜ୍ଞା, ବିକ୍ଷୋଭ ପ୍ରତିବାଦ ଯୁଗେ ଯୁଗେ ଅଛି। ପ୍ରତିବାଦ ନ କରିଲେ କେବେ କାହାରିକୁ ନ୍ୟାୟ ମିଳିନାହିଁ। ତେଣୁକରି ଆମେ ଏଇଥିପାଇଁ ପ୍ରତିବାଦ କରୁଛୁ। ବିଗତ 20 ବର୍ଷ ଧରି ଆମେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଛୁ। ଆମ ଚୁଟି ପାଚିଗଲା, ଆମ ଦାନ୍ତ ଭାଙ୍ଗିଗଲାଣି। 20 20 କେସ୍ ଖାଇଛୁ, ମାଡ଼ ଖାଇଛୁ ଶାସକ ବିଜୁ ଜନତା ଦଳ ଦ୍ୱାରା। କୌଣସି କାରଣ ନଥାଇ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତାଙ୍କ ପ୍ରରୋଚନାରେ ଆମକୁ ଥାନାକୁ, ଜେଲକୁ ଭର୍ତ୍ତି କରାଯାଇଛି। ଏବେ ଯାହାଙ୍କୁ ଟିକେଟ୍ ଦିଆଯାଇଛି, ମାତ୍ର ଏଇ 15 ଦିନ ପୂର୍ବରୁ ତାଙ୍କର ଜଣେ ଭାଇ, ଯାହାକୁ ଜିଲ୍ଲା ବିଜେପି ଯୁବ ଉପସଭାପତି କରାଯାଇଥିଲା, ଯାହାଙ୍କୁ ଟିକେଟ୍ ଦିଆଯାଇଛି, ସଲା ସତରାରେ ନେଇ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି ଏବଂ ଯିଏ ଖଟିଛନ୍ତି ଦଳ ପାଇଁ ସେ ଆଜି ରାମ ମନ୍ଦିର ଅଫିସ ଆଗରେ ପଡ଼ିଛନ୍ତି। ଆଜି ବିଜେଡ଼ି ଦଳ ଯେଉଁମାନଙ୍କ ଦ୍ୱାରା ଆମେ ନିର୍ଯାତିତ ହେଇଛୁ, ଆଜି ଧାରା ଧର୍ମଶାଳାରେ ବାଣ ଫୁଟାଇ ଆମକୁ ଅପମାନିତ କରୁଛନ୍ତି। ଏଭଳି ଅପମାନ।
ଆପଣ ଶୁଣୁଥିଲେ ଯେ ଯାଜପୁର ଧର୍ମଶାଳାରୁ ଯେଉଁ ସମର୍ଥକମାନେ ଆସିଛନ୍ତି ଏବଂ ଯେଉଁ କର୍ମୀମାନେ ଆସିଛନ୍ତି, ସେମାନେ ନିଶ୍ଚିତ ରୂପରେ ଚାହୁଁଛନ୍ତି ତାଙ୍କ ପ୍ରାର୍ଥୀ ଟିକେଟ୍ ପାଆନ୍ତୁ। ତେବେ କେବଳ ଯାଜପୁର ଧର୍ମଶାଳାରୁ ନୁହନ୍ତି, ମହାକାଳପଡ଼ାରୁ ମଧ୍ୟ ବିଜେପି କର୍ମୀମାନେ ଆସିଛନ୍ତି ଏବଂ ସେମାନଙ୍କର ମଧ୍ୟ ଦାବି ରହୁଛି ତାଙ୍କର ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯାଉ। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଆପଣ କ'ଣ କହୁଛନ୍ତି, ଏ ଟିକେଟ୍ ମିଳିବ ବୋଲି ଆଶା କରୁଛନ୍ତି?
ନିଶ୍ଚିନ୍ତ ଆମର ଦୃଢ଼ ବିଶ୍ୱାସ ଅଛି ଶୀର୍ଷ ନେତୃତ୍ୱଙ୍କ ଉପରେ। ଆମେ ଆଶା ବାନ୍ଧି ବସିଛୁ। ଏଠିକି ଶହ ଶହ ସଂଖ୍ୟାର ଲୋକ ଏଠି ଆସିଛନ୍ତି। ଆମେ ଆଶା ବାନ୍ଧି ବସିଛୁ, ନିଶ୍ଚିନ୍ତ ଭାବରେ ଆମକୁ ନ୍ୟାୟ ପ୍ରଦାନ ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସୂଚନା ଦେଉଛି। ଯେଉଁଦିନ ବୈଜୟନ୍ତ ପଣ୍ଡା ମହୋଦୟ ଆସିଲେ କେନ୍ଦ୍ରାପଡ଼ାକୁ, ଦିଲ୍ଲୀରୁ କେନ୍ଦ୍ରାପଡ଼ା ଆସିଲେ, ଠିକ୍ ତାର ପୂର୍ବଦିନ ଯିଏ ବର୍ତ୍ତମାନ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ଦୁର୍ଗା ପ୍ରସନ୍ନ ନାୟକ, ତାଙ୍କ ଅନୁଗତମାନେ ଏବଂ ଇଭେନ୍ ତାଙ୍କ ବାପା ମଧ୍ୟ ମହାକାଳପଡ଼ାବାସୀମାନଙ୍କ ପାଖରେ ମିଠା ବଣ୍ଟନ କରିଥିଲେ ଏବଂ ଲୋକଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦେଇଥିଲେ, ମୋତେ ଟିକେଟ୍ କସରତ ପାଇଁ 2 କୋଟି ଖର୍ଚ୍ଚ କରିବାକୁ ପଡ଼ିଛି। ତାମାନେ ମହାକାଳବାସୀଙ୍କର ଇଜ୍ଜତ କ'ଣ ମାତ୍ର 2 କୋଟି ଟଙ୍କା? ମହାକାଳବାସୀଙ୍କ ସ୍ୱାଭିମାନ ମାତ୍ର 2 କୋଟି ଟଙ୍କା? ତାହେଲେ 2 କୋଟି ଟଙ୍କାରେ ସେ ଏଠି ବିକ୍ରି କରିଦେଇଛନ୍ତି ମହାକାଳବାସୀକୁ।
ତେବେ ଆଗାମୀ ଦିନରେ ଜଣାପଡ଼ିବ ଏହା ବିରୋଧ ନା ଇଏ ବିଜେପି ପ୍ରତି ଭଲ ପାଇବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସ୍ମଲ, କନକ ନ୍ୟୁଜ୍।